ମଣିଷର ପାଦ ଖୋଜୁଛି ସାଇକେଲ ପେଡାଲ। ଗୁମୁରି ଗୁମୁରି କାନ୍ଦୁଛି ମୋ ସାଇକେଲ, ଖାଉଛି ଖତ। କହୁଛି ମୋତେ ଉଦ୍ଧାର କର, ମୋତେ ବ୍ୟବହାର କର। ବେସାହାରା ହୋଇପଡ଼ିଛି ସାଇକେଲ, ଖୋଜୁଛି ମଣିଷର ସାହାରା। ରାସ୍ତା କଡ଼ରେ ପଡ଼ି ଖତ ଖାଉଛି, ଆଉ ମଝିରେ ମଝିରେ ଗୁମୁରି କାନ୍ଦୁଛି, ଆଉ ନିଜର ଦୁଃଖ ଜଣେଇ କହୁଛି, ଏ ମଣିଷ, ମୁଁ ଭାରି ଦୁଃଖରେ ଅଛି, କେହି ମୋ କଥା ଶୁଣୁଛ ନା ନାହିଁ? କେହି ମୋ କଥା ଶୁଣୁଛି ନା କେହି ମୋ କଥା ବୁଝୁଛି? ମୁଁ ସିନା କଥା କହିପାରୁନି, ହେଲେ ମଣିଷର ମନକୁ ଠିକ୍ ବୁଝିଛି। ମୁଁ ମୋ ନିଜ ପାଇଁ ଦୁଃଖ କରୁନି, ମୋ ଦୁଃଖ ସବୁ କେବଳ ତମରି ପାଇଁ। ତମରି ଟଙ୍କାରେ ମୁଁ କିଣା ହୋଇଛି। ତମ ଝାଳବୁହା ଧନକୁ ସରକାରଙ୍କୁ ଟ୍ୟାକ୍ସ ଦଉଛ, ଆଉ ସରକାର ତମର ସେହି ଟଙ୍କାରେ ମୋତେ କିଣି ଆଣିଛନ୍ତି। ତମମାନଙ୍କର ପଇସାରେ ତମରି ସେବା କରିବାକୁ ମୁଁ ଆସିଛି, ହେଲେ ତମେ ମୋତେ ବୁଝିପାରୁନ, ମୋ ଆବଶ୍ୟକତାକୁ ଅନୁଭବ କରୁନ। ମୋତେ ବ୍ୟବହାର କଲେ ତମେ ଅନେକ ଫାଇଦା ପାଇବ। ତମର ଟଙ୍କା ବଞ୍ଚିବ, ଦେହ ଆଉ ମନ ସୁସ୍ଥ ରହିବ। ମୋତେ ଚଲାଇଲେ ଅନେକ ରୋଗରୁ ମୁକ୍ତି ପାଇବ, ଆଉ ସବୁଠାରୁ ବଡ଼ କଥା ହେଲା ତମର ବହୁମୂଲ୍ୟ ସମୟ ବି ବଞ୍ଚିବ। ଥରେ ମୋତେ ବ୍ୟବହାର କରି ଦେଖ, କେବଳ ଲାଭ ହିଁ ଲାଭ ପାଇବ। ମୁଁ ଏମିତି ପଡ଼ି ପଡ଼ି ଖତ ଖାଇଲେ କାହାର କ୍ଷତି ଜାଣିଛ? ତମେ ଭାବୁଛ ନା କ୍ଷତି କେବଳ ସରକାରଙ୍କର? ହେଲେ ତମେ କ'ଣ ଜାଣିନ ସେଇ ସରକାର ହିଁ ତମର? ଘରେ ବାପାଙ୍କର କ୍ଷତି ହେଲେ କ'ଣ ସେଇ କ୍ଷତି ତମର ନୁହେଁ? ତମେ ଜାଣିଛ କି ନାହିଁ, ମୋତେ ଆଣିବା ପାଇଁ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା ସେ ସବୁ ତୁମର ବୋଲି? ସେଇ ଟଙ୍କାରେ ତମେ ଚାଉଳ ପାଇଥାନ୍ତ, ମେଡ଼ିକାଲରେ ଚିକିତ୍ସା ପାଇଥାନ୍ତ। ମୋ ଭାଷାରେ ମୁଁ ପରା ତମ ସାଇକେଲ। ତମେ ଯଦି ମୋତେ ବ୍ୟବହାର ନ କରିବ ତାହେଲେ କିଏ କରିବ? ତମର ଏଇ ମୋ ସାଇକେଲ ଭିତରୁ ଅନେକ ମରି ହଜିଗଲେଣି, ଆଉ କେତେ ରୋଗରେ ବି ପଡ଼ିଲେଣି। ହେଲେ ଆମେ ଯେତିକି ବାକି ରହିଯାଉଛୁ ତାକୁ ତ ବ୍ୟବହାର କର। ଏ ରାଜଧାନୀ ଛାତିରୁ ମୋତେ ଉଦ୍ଧାର କର। ମୁଁ ତୁମ ସାଇକେଲ କହୁଛି, ମୋତେ ବ୍ୟବହାର କର। Bureau report, live life Odia.